ପିଲାମାନେ, ଏବେ ଗୋଟେ ଟ୍ରାଇଗୋନୋମେଟ୍ରିକ୍ କ୍ୱେଶ୍ଚନ୍ ଅଛି। ଦେଖ, ତାକୁ ଇଜିଲି ଆମେ ୱିଦିନ୍ ଏ ମିନିଟ୍ କେରକମ ସଲ୍ଭ କରିବା। ଲେଖା ହେଇଛି sec theta equal to 16 by 5, 13 sin theta plus 63 cot theta value ମାଗିଛି। ତ ଆମେ ଜାଣିଛେ ସେକ୍ ଥିଟାର ସୂତ୍ର ହେଉଛି ସେକ୍ ଥିଟା ଇକ୍ୱାଲ୍ ଟୁ ଆମେ ଜାଣିଛେ 65 ବାଇ 16, ଯେଉଁଟାକୁ ଲେଖି ହେବ ଏଚ୍ ବାଇ ବି। ତ ଏଚ୍ର ଭ୍ୟାଲୁ ଦେଇଛି 65, ବିର ଭ୍ୟାଲୁ ଦେଇଛି 16। ମାନେ ହେଉଛି ଆମେ ଟ୍ରିପ୍ଲେଟ୍ ଯଦି ମନେ ରଖିଥିବ ତ ଇଜିଲି କରିପାରିବ। ଅଦରୱାଇଜ୍ ତୁମର ଯେଉଁ Pythagoras formula a square minus b square କଲେ ପି ସ୍କୋୟାର, ମାନେ ପିର ଭ୍ୟାଲୁ ପାଇଯିବ। ପିର ଭ୍ୟାଲୁ ପାଇଲା ପରେ ପି ବି ଏଚ୍ ପାଇଗଲେ ଗୋଟେ right angle triangle PBH ଯଦି ଥ୍ରୀ ସାଇଡ୍ ପାଇଯିବ, ଏନି ଟ୍ରାଇଗୋନୋମେଟ୍ରିକ୍ ରେସିଓର ଭ୍ୟାଲୁ ତୁମେ ଇଜିଲି ଫାଇଣ୍ଡ ଆଉଟ୍ କରିଦେବ। ତ ସେଇ ଅନୁସାରେ ତୁମେ କରିବ। ବର୍ତ୍ତମାନ ଦେଖ, ଟ୍ରିପ୍ଲେଟ୍ ଯଦି ମନେ ରଖିଛ ଇଜିଲି ହେଇଯିବ। ଆମେ ଦେଖିଛେ ହେଉଛି 65 ଯଦି ଏଚ୍ ହେଉଛି, ତାହେଲେ ହେଉଛି ତାର ଟ୍ରିପ୍ଲେଟ୍ ମନେ ରହିବା। 16ର ଟ୍ରିପ୍ଲେଟ୍ ହେଉଛି 16। 16କୁ ଡିଭାଇଡ଼ ବାଇ ଟୁ କରିଦେବା। 16 ଡିଭାଇଡ଼ ଟୁ କରିଦେଲେ ଆସିବ 8। 8ର ସ୍କୋୟାର ଆସିବ 64। ତ 64 ଗୋଟେ ହେଉଛି ଗୋଟେ କମିକି ଲେଖିବା, ଗୋଟେ ବଢ଼େଇକି। ତ 63 ଆଉ ହେଉଛି 65। ତ ଆସିବ 16ର ଟ୍ରିପ୍ଲେଟ୍ ହେଉଛି 60, 63, 65। ସେଠୁ ଦେଖ, ବିର ଭ୍ୟାଲୁ ହେଉଛି 16, ତାହେଲେ ପିର ଭ୍ୟାଲୁ ହେଇଯାଉଛି 63, ଆଉ ହେଉଛି ଏଚ୍ର ଭ୍ୟାଲୁ ହେଇଯିବ 65। ତାପରେ ଏନି ସାଇନ୍ର ଭ୍ୟାଲୁ ମାଗିଛି, ତ ସାଇନ୍ ଥିଟାର ଭ୍ୟାଲୁ ହେଇଯିବ ହେଉଛି P by h equal to 63 by ହେଉଛି 65। ଆଉ ଗୋଟେ ହେଉଛି କଟ୍ ଥିଟାର ଭ୍ୟାଲୁ ହେଇଯିବ, କଟ୍ ଥିଟାର value b by p equal to Veer value ଦେଇଛି ହେଉଛି 16 by 63। Value put କର, ଆନ୍ସର୍ ପାଇଯିବ। ତ ଆନ୍ସର୍ ହେବ 13 ଇଣ୍ଟୁ ହେଉଛି 63 by 65 plus ହେବ 63 into cot theta ହେଉଛି 16 by 63। 63 60 କାଟିଗଲା, 13ରେ 65 କାଟିଗଲା, ଆସିବ 5। ତାହେଲେ ଆସିବ 63 by 5 plus ଆସିବ 16, ଯେଉଁଟାକି LCM କାଟିଦେଲେ ଆସିବ 5। ତ 63 ପ୍ଲସ୍ 16, 5 ଯାଉଛି 80, ତାହେଲେ ଆସିବ 143 by 5। Answer ଆସିବ IV। ବୁଝିଗଲା କ'ଣ କହିଲି? ତ ବହୁତ ଫାଷ୍ଟ କରିପାରିବ ଯଦି ତୁମେ ଟ୍ରିପ୍ଲେଟ୍ ଜାଣିଥିବ, ହେଲା।